Guys, Jay Jagannath, welcome to Roshan blog. So guys, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଜି ହେଉଛି ଡେ 2। ରଥ କାମ କେମିତି କ'ଣ ହେଲା ଦେଖିବା। ଆଉ ସକାଳୁ ସକାଳୁ ମୁଁ ଏବେ ଉଠିକିରି ଚାଲନ୍ତୁ ଯିବା ଟିକେ ବୋଉକୁ ଟିକେ ନେଇକି ଆଗ ମନ୍ଦିର ଛାଡ଼ିଦେବା, ତାପରେ ଯିବା ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଚ୍ୟାନେଲକୁ ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମ ସହିତ ଏମିତି ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଥାନ୍ତୁ। ଚାଲନ୍ତୁ, ଆଉ ବିଲକୁଲ ବି ଡେରି ନକରି ବର୍ତ୍ତମାନ ବ୍ଲଗ୍ ତରଫ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ଆସି ପହଞ୍ଚିଯାଇଛି କେଉଁଠି? ସକାଳୁ ସକାଳୁ ବୋଉକୁ ଆଣିକିରି କ'ଣ ନା ମନ୍ଦିରକୁ ଆଇଛି। ଆଉ ବୋଉ ଆମର ଠାକୁର ପୂଜା ହେଉଛି ମା ଠାକୁରାଣୀଙ୍କ ପାଖରେ। ଆଉ ଚାଲନ୍ତୁ ଯିବା, ଦେଖିବା ପୂଜା ପୂଜି କେମିତି ହେଉଛି। ଏଠୁ ଯାଇକି ରଥ ପାଖକୁ ଯିବା। ତ ଏବେ ଠାକୁରାଣୀଙ୍କ ପୂଜା ହବ। ଅନ୍ଧାର ହେଇଛି ଘର ଭିତରେ, ମନ୍ଦିର ଭିତରେ ଅନ୍ଧାର ଅଛି। ଠାକୁରଙ୍କ ପୂଜା ସରିଯାଇଛି, ମାଙ୍କ ପାଖକୁ ନେଇକି ଯାଇଥିଲି ବୋଉକୁ। ପୂଜା ପୂଜି ଏବେ ସରିଯାଇଛି। ମୁଁ ଏବେ ଆସିଛି ମନ୍ଦିରକୁ ଯାଉଛି। ଆଉ ମନ୍ଦିରକୁ ଗଲା ପରେ କୁଟୁଆଦା ସହିତ କଥା ହେବାକୁ ପଡ଼ିବ, କାହିଁକିନା ଯେହେତୁ କାଲି ରଥଯାତ୍ରା, ଆଜି ଟୋଟାଲି ବାଣ ଫାଣ କିଛି ଆସିନି। ବାଣ ଫାଣ ଯାହା ଆସିବା କଥା ଆସିବ। ଚାଲନ୍ତୁ କଥା ହେବା, ରଥ କାମ କୋଉ ଯାଏ ଗଲା ସେଇଟା ବି ଦେଖିବା ଯିବା। ଚାଲନ୍ତୁ। ମୁଁ ଏବେ ବାହାରି ଆସିଛି, ଯିବା କେଉଁଠିକି ନା ଏବେ ରଥ ପାଖରେ ଆସି ପହଞ୍ଚିଥିଲି, କିନ୍ତୁ ଘରକୁ ଯାଇକି କାମ ସାରିକି ଏବେ ବାହାରିଲି କେଉଁଠିକି ନା ଯିବା ଟିକେ ଚକା ଆସିବ, ସେଠିକି ଯିବାକୁ ପଡ଼ିବ। ତେଲ ଟିକେ ପେଟ୍ରୋଲ ଟିକେ ଆଣିକିରି ଏପଟେ ଏମିତି ଘଷି ବସ୍ତାଟା ଟିକେ ନେଇକି ଯିବାକୁ ପଡ଼ିବ, କାହିଁକିନା ହାଲ କଷା ହେବ। ଆଉ ଚାଲନ୍ତୁ ଯିବା। ଆଉ ଫୁଲ ଆଜି ବହୁତ ସାରା କାମ ରହିଲେ, ବାଣ ଆସିନି, ଫୁଲ ଆସିନି, ବହୁତ ସାରା କାମ ରହିଲାଣି। ଚାଲନ୍ତୁ ଏବେ ଯିବା, ଦେଖିବା କ'ଣ ହେଉଛି। ଆମର ଏବେ ଗୋଟେ ଚକା ଏବେ ରେଡ଼ି, ଆଉ ଖାଲି ହାଲ କଷା ହେବ ଘଷି। ସେପଟେ ଆଉ ଗୋଟେ ଚକା ମଉସା ଆମର କାମ କରୁଛନ୍ତି, ଦେଖିପାରୁଥିବେ। ଆଉ ଏପଟେ ଆମର ପିଲା ଆମର ଆସି ରେଡ଼ି ହେଇଛନ୍ତି। ଆଉ ଚାଲନ୍ତୁ ଯିବା, ଆମ ରାଜାଙ୍କୁ ଆଣିବା, ଦେଖିବା। କାମ ଟିକେ ଷ୍ଟାର୍ଟ ହେଇଯାଇଛି। ଆଉ ଦେଖିପାରୁଥିବେ ଏବେ ସବୁ ସାଇଡ଼ରେ ଏବେ ପଶିବ ଏଗୁଡ଼ାକ। ସେ ମଉସା ଯେଉଁଗୁଡ଼ା ଧରିଛନ୍ତି ଏଇଟଣି, ସେଗୁଡ଼ା ହିଁ ୟା ଭିତରେ ପଶିବ। ଦେଖିବା। ଆମର ଶଗଡ଼ ଚକାଟି ଏବେ ରେଡ଼ି ହେଉଛି, ଦେଖିପାରୁଥିବେ। ଟୋଟାଲି ଉପରେ ମଉସା ବସିକିରି ପୁରା କସରତ ଚଲେଇଛନ୍ତି। ବହୁତ ସାରା ମିସ୍ତ୍ରୀ ଏପଟେ କାମ କରୁଛନ୍ତି। କୁଟୁଆ ଦା ଆମର ଠିଆ ହେଇଛନ୍ତି, ଝାମ୍ପୁଲି ଅଙ୍କଲ ବସିଛନ୍ତି। ମଉସା ଏବେ ରାଉଣ୍ଡ କରୁଛନ୍ତି। ରାଉଣ୍ଡ ହେଲା ପରେ କଟିଂ ଷ୍ଟାର୍ଟ ହବ। ହବ ହାଲ କଷା ହବ କହୁଛନ୍ତି। ଟୋଟାଲି ଉପରେ ତଳେ କାଠ ଗୁଣ୍ଡ, ଉପରେ ରହିଲା ଏଟା ଟୋଟାଲି ଉପରେ ଗରମ ହବ କହିବାକୁ ଗଲେ। ଏଠି ଘଷି ଆସିଛି।
ହଁ, ସେ ଗୁଣ୍ଡ ଆଉ ଭାଙ୍ଗି ଯାଇଛି, ଆଉ ସେ ବସ୍ତା ପଡ଼ିକିରି ଭାଙ୍ଗି ଯାଇଛି, ସବୁ ପଡ଼ିକିରି।
ମୋବାଇଲଟା ଆଣୁନୁ।
କଣ
ଆଉ ପୁରା ସେଠି ପଡ଼ିଛି।
ମେଣ୍ଢା ପଡ଼ା
ଖୋଳା ହବ ଟି। ଦେଇକି ଛକୁ ଗଲାବେଳେ ମନେ ପକେଇବି।
ଛକୁ
ମାନେ ମରିବା ପରେ ଆଉ ମନେ ପକେଇବା।
ଆଉ ମନେ ପକେଇଲେ କ'ଣ?
ଆଉ ଛପରି ଶୁଣିବ ଖାଇବା ନା।
କି ଝାଡ଼ା ହେଲେ ଖାଲି ଅଖେଇକରି ଛକ କଥା ମତେ।
ଜାଣିଥିବ ଜିନିଷ ପିଲା ଛୁଆଙ୍କୁ କହିବ ନା ନାଇଁ, ଗୋଟେ ଇଣ୍ଡିଆଟେ ଥିଲା।
ପଡ଼ିବ।
ନିଆଁରେ।
ଯେତେବେଳେ ଗମାରି ଯୋଉ ବାନ୍ଧଣ ଚାଲିଥିଲା ନା ନାଇଁ?
ଗାଇସ୍, ଏବେ ଆମେ ଆସିଛୁ କେଉଁଠିକି ନା ପଦ୍ମ ଫୁଲ ତୋଳିବା ପାଇଁ। ଆଉ ଆଜି କାଲି ଯେହେତୁ ରଥଯାତ୍ରା, ଆଉ କାଲି ପାଇଁ ସବୁ ଆଜି ସବୁ ପଦ୍ମ ଫୁଲ ଏବେ ତୋଳା ଚାଲିଛି। ମୁଁ ଏବେ ଏମିତି କରରେ ଯେତିକି ଫୁଲ ହେଇଛି ମୁଁ ଆକୁ ସବୁ ନେବି। କାକା ଆମର ଭିତରେ ପଶିକିରି ସବୁ ତୋଳିବା ଷ୍ଟାର୍ଟ କଲେଣି। ଦେଖିପାରୁଥିବେ, କାକା ଆମର ଭିତରେ ପଶିଛନ୍ତି, ଫୁଲ ଏବେ ତୋଳା ଚାଲିଛି। ଆଉ ଦେଖିପାରୁଥିବେ କେତେ ସାରା ଫୁଲ ଅଛି ଏଠି। ଦେଖନ୍ତୁ କେତେ ସାରା ଫୁଲ, ଯୁଆଡ଼େ ଅନେଇବେ ସିଆଡ଼େ ଫୁଲ। ଏଇଠି ସେଜା କେମିତି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଦେଖନ୍ତୁ କେତେ ସାରା ଫୁଲ ଏଠି, ଯେତେ ବି ତୋଳିପାରିବେ। ମୁଁ ଏବେ ଏଇ କରରୁ ମୋର ଟାର୍ଗେଟ୍ କି ଏତିକି ଯାଇ କରରୁ ସବୁ ଯାକ ତୋଳିବି, ଭିତରକୁ ପଶିବାର ନାହିଁ। କାକା ଆମର ଯେହେତୁ ଗାମୁଛା ଫାମୁଛା ଆଣିଛନ୍ତି, ସିଏ ପଶିଛନ୍ତି, ମୁଁ ତ ପଶିପାରିବିନି ଭାଇ, କାହିଁକି ମୁଁ ଇଏଟା କରି ରିସ୍କ ନେବି। ହଉ ତ ଚାଲନ୍ତୁ ଦେଖିବା ଫୁଲ ହେବ, ଆଜି ନେଇକି ଯିବା। ଆଜି ଏତିକି ମୁଁ ଏବେ ଏତିକି କରୁ କରୁ ତୋଳି ସାରିଲେଣି, ଆଉ ଟୋଟାଲି ଟାର୍ଗେଟ୍ ଏବେ ଅଧ ଖାଏ। ଚାଲନ୍ତୁ, କାକା ଆମର ସବୁ ଫୁଲ ତୋଳିକି ଆଣିଲେ ଠାକୁରଙ୍କ ପାଇଁ।
ଜଳିଲା। ଏତେ ରହିଲା ଏପଟେ ଏଠି ଖସୁଛି, ଏପଟେ ଖସୁଛି। ସେଇପଟ ଫାଳଟା ଟୋଟାଲି ହେଇନି। ସେଇପଟ ଟୋଟାଲି ହେଇନି ବୋଧେ।
ଏଇ ଦୌଡ଼ିକି ଆଇଲା, ଦେଖିବ ଶିଖିବ ଟି ତ କରିପାରିବା କି ନାହିଁ ଶିଖିଦେବା ହେଲେ ଦେଖିଦେବା।
ଜଳିଲେ ପାଣି ମାରିବି।
ଆସିବନି ହେଲାନି ଏଇଠି
ମୁଁ କହୁଛି ଏଇପଟଟା ଜାକିକିରି ଏପଟଟା ବାଡ଼େଇଲେ କାଳେ ହେଇଯିବ। ପାଣି।
ପତ୍ର ଦିଆହବ।
ହଁ, ମୁଁ ଏଇଠି ତମ ଘର ଆଗରେ ଠିଆ ହେଇଛି। ହଁ, ତମ ବାରି ଦ୍ୱାର ମୁହଁ ଆଗରେ ଠିଆ ହେଇଛି।
ଗଣ୍ଠିରେ ଛାଡ଼ି
ଜଏଣ୍ଟରେ ପକାନା। ହାଲ କଷା ହେଉଛି।
ପାଠ ଗୁଣ୍ଡ ଖାଲି।
ଆମେ ଆସି ପହଞ୍ଚିଗଲୁ ଏବେ କେଉଁଠି ନା ରଥ ପାଖରେ, ମନ୍ଦିର ପାଖରେ। ଆଉ ଦେଖିପାରିବେ, କ୍ୟାମେରା ବୁଲେଇଲେ ଏବେ କାମ ଫାମ ଚାଲିଛି, ବୁଲଉଛି। ତ ଦେଖନ୍ତୁ ଚାଲିଛି। କ'ଣ କହୁଛ? ହଁ, ଟେକିଦେବା ଆଉ କ'ଣ। ଆମ ରଥ କାମ ଚାଲିଛି ପୁରା ଜୋରଦାରରେ। ଏବେ ସେ କୁଟୁ ସାର୍ ଏବେ ଥଣ୍ଡା ଗୋଟେ କାଳିଆ ଦାଦି ଆଣିକି ଆଇଲା। ଦାଦି କୁଆଡ଼େ ଗଲା? ଦାଦି ମୋର ଆଣିକି ଆଇଲା। ଆଉ ଏବେ କୁଟୁଆ ଦା ବସିକି ତାକୁ ଗ୍ଲାସରେ ସବୁ ସମସ୍ତଙ୍କୁ ଏବେ ଟିକେ ବାଣ୍ଟି ତୁଣ୍ଟି ଦେଉଛନ୍ତି। ଟିକେ ବାଗେଇ ଟିକେ ଖୋଲ। ଓହୋ ହୋ, ଉଠିଲା ଉଠିଲା। ଅନେଇ ଦେବେ ଭାଇ, ଲାଇଟ୍ଟା ପଡ଼ୁଛି। ଦେଖାଯାଉ, ଏବେ ଗ୍ଲାସ୍ ଢଳା ଯାଉଛି। ଆଉ ଚାଲନ୍ତୁ, ଏବେ ସମସ୍ତଙ୍କୁ ଟିକେ ଥଣ୍ଡା ଫଣ୍ଡା ଦେଇ ଚିଲ୍ କରିଦେବା, ପୁଣି କାମ ଷ୍ଟାର୍ଟ କରିବା ନା କ'ଣ? ମୁଁ ଟିକେ ଚିଲ୍ ହେଇଯିବି। ଦେଖନ୍ତୁ, ରାତି ହେଇଗଲା, ଆମର କାମ ସରୁନି। ଯେତେ ଯାହା ହଉ, ଆମର ଚାରିଜଣ କାରିଗର ମାନେ ଲାଗି ଯାଇଛନ୍ତି ପୁରା କାମରେ ଜୋରଦାର କରି। ବର୍ଷା ହେଉଛି, କିନ୍ତୁ ଭାଇମାନେ ଆମର କାମରେ ଲାଗି ଯାଇଛନ୍ତି। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଭାଇ ଉଠିଗଲା ଉପରକୁ।